ଆଲୋଚନା ବିତର୍କ ମଧ୍ୟ ଆମେ ସଂସଦରେ ଦେଖିବାକୁ ପାଇଲୁ, କିନ୍ତୁ ଆକୁ ବିରୋଧ କରିବା ପଛର ରହସ୍ୟ ଆପଣ କ'ଣ ଭାବୁଛନ୍ତି? କାହିଁକି ଆ ପଛରେ? କାରଣ ସମସ୍ତେ ତ ଚାହୁଁଛନ୍ତି ମହିଳା ଆଗକୁ ବଢ଼ନ୍ତୁ।
ନାଇଁ, ସମସ୍ତେ ଚାହୁଁନାହାନ୍ତି ମହିଳା ଆଗକୁ ବଢ଼ନ୍ତୁ। ଚାହିଁବାର ନାଟକ ଅନେକ କରୁଛନ୍ତି, ଆଉ କେହି ଏସେନ୍ସିଆଲି ଚାହୁଁଛନ୍ତି। ସମସ୍ତେ ମହିଳା ଆଗକୁ ବଢ଼ନ୍ତୁ ଚାହୁଁଥିଲେ ତ ଏଇଟା ବିଲ୍ ପାସ୍ ହେଇଥାନ୍ତା, ଅହଙ୍କାର ମହତ୍ୱାକାଂକ୍ଷା ଏଥିରେ ବାଧା କରିପାରିନଥାନ୍ତା। ମୁଁ ଭାବୁଛି, ମୋର ବିଶ୍ଳେଷଣ ଏଇଆ ଯେ ଅନେକ ଲୋକ ଭାବୁଛନ୍ତି ଯେଉଁ ସିଟ୍ ଡିଲିମିଟେସନ୍ ହେବ, ଏଥିରେ ହୁଏତ ତାଙ୍କର ନିର୍ଦ୍ଧାରିତ ସିଟ୍ ମହିଳାଙ୍କ ପାଖକୁ ଚାଲିଯାଇପାରେ। ଦ୍ୱିତୀୟ ଆଶଙ୍କା ହେଉଛି ଯେ ମୋଦି ସେତେବେଳେ ନିର୍ବାଚନ ଥିଲା ତେଣୁ ମାନିଗଲେ, ଏବେ ଭାବୁଛନ୍ତି ଯେ ମହିଳାଙ୍କୁ ଆରକ୍ଷଣ କରିବାରେ ମୋଦି କାହିଁ ଶ୍ରେୟ ନେବ, ତେଣୁ ମୋଦିକୁ ଦିଆଯିବନି, ଆମେ କ୍ଷମତାକୁ ଆସିଲେ କରିବା ବା ନହେଲେ ନହେବ ନାହିଁ। ଏ ଦୁଇଟା କାରଣ ବୋଧେ ତାଙ୍କ ମାନସିକତାରେ ଅଛି।
କଂଗ୍ରେସ ପଚାରୁଛି 2023ରେ ତ ଆଣିଥିଲେ, ସେତେବେଳେ କାହିଁକି ସେ ତାକୁ ଏ କଥାକୁ ଉଠେଇଲେ ନାହିଁ?
ମୋତେ କିଏ କହିଲା? ଗୋଟେ ପ୍ରଥମ କଥା ହେଉଛି, ଗୋଟେ ଆଗେ ବିଲ୍ ଆସିଲା, ଗୋଟେ ହେଉଛି ତାର ଥିଓରି ପାର୍ଟ, ଗୋଟେ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ, ପ୍ରାକ୍ଟିକାଲ ପାର୍ଟ। ଥିଓରି ତ ଆସିଲା, ପ୍ରିନ୍ସିପାଲ ଦୃଷ୍ଟିରୁ ମାନିଗଲେ, ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ସେଥିରେ ଲେଖା ଅଛି। ପ୍ରିନ୍ସିପାଲ ହେବ 26 ଜନଗଣନା ପରେ ହେବ। ଜନଗଣନା ସହିତ ଡିଲିମିଟେସନ୍ ଜଡ଼ିତ ଅଛି, ଡିଲିମିଟେସନ୍ ବହୁତ ଦିନ ଅଟକିକି ଅଛି। ଡିଲିମିଟେସନ୍ ହେବାକୁ ପଡ଼ିଲେ 2-3 ବର୍ଷ ସମୟ ଲାଗିବ। ସାରା ଦେଶରେ କମିଶନ ବୁଲିବେ, ସବୁ କନଷ୍ଟିଟ୍ୟୁସନାଲ କମିଶନ ବୈଠକ କରିବେ, ନହେଲେ କେମିତି ହେବ? ସୁତରାଂ ଏଇ ପ୍ରକ୍ରିୟା ହେଲେ 2026 ଜନଗଣନା ଆଧାର ହେଲେ 34 ମସିହା ପୂର୍ବରୁ ହେବାର ଚାନ୍ସ ନାହିଁ, 29ରେ ହେଇପାରିବନି। ତେଣୁ ସରକାର କ'ଣ କଲେ, ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ ଆଣିଲେ ଯେ ଡିଲିମିଟେସନକୁ ଆରକ୍ଷଣ ସହିତ ଡିଲିଂ କରିବା ପାଇଁ, ଜନଗଣନାକୁ ଡିଲିଂ କଲେ ତାହେଲେ 29ରେ ଗୋଟେ ସ୍ପେଶାଲ ଇଏ ଭାବରେ ଏକ୍ସେପସନ୍, ମାନେ ପାର୍ଲାମେଣ୍ଟର ସେ ପାୱାର ଅଛି, ସମ୍ବିଧାନ ପାର୍ଲାମେଣ୍ଟକୁ କ୍ଷମତା ଦେଇଛି ଯେପରି ଆଇନରେ ସରକାର ବ୍ୟତିକ୍ରମ କରିପାରିବେ ଇମର୍ଜେନ୍ସି କୌଣସି ଅର୍ଜେନ୍ସି ଥିଲେ। ମହିଳାମାନଙ୍କୁ ଆରକ୍ଷଣ ଶୀଘ୍ର ଦେବା ପାଇଁ ବ୍ୟାକୁଳତା କାରଣରୁ ମାନ୍ୟବର ମୋଦିଜୀ ଏଇ ବ୍ୟତିକ୍ରମ ଆଣିଲେ, ନହେଲେ ନର୍ମାଲି ପାର୍ଟ
ଏ ବ୍ୟାକୁଳତା ପଛରେ କୁହାଯାଉଛି ପିଓରଲି ରାଜନୀତି, କେବଳ ଆପଣ ଇଲେକ୍ସନ ଜିତିବା ପାଇଁ ହିଁ ସବୁ କିଛି କରାଯାଉଛି, ଏ ବାସ୍ତବିକ ଆନ୍ତରିକତା ନାହିଁ।
ଦେଖନ୍ତୁ, ଯଦି ଆନ୍ତରିକତା ନାହିଁ ତାହେଲେ ବିଲ୍ ଆଣିଲେ କାହିଁକି? ଯେଉଁମାନେ ବିଲ୍କୁ ନାକଚ କଲେ ତାଙ୍କର ଆନ୍ତରିକତା ଅଛି, ଯେଉଁମାନେ ବିଲ୍ଟା ଆଣିଲେ ତାଙ୍କର ଆନ୍ତରିକତା ନାହିଁ, କେମିତି କହିଲେ ହେବ?
ସେ କହୁଛନ୍ତି ଟିକେଟ ତ ଦଉନି ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ, କେବଳ ବିଲ୍ ଆଣିଲେ ହିଁ ଟିକେଟ ମିଳିବ, ବିଲ୍ ନ ଆଣିଲେ କ'ଣ ଟିକେଟ ମିଳିବନି?
ଟିକେ ନା, ଟିକେଟ୍ ଦେଉନି। ସବୁଠୁ ଅଧିକ ମହିଳା ସାଂସଦ, ଅଧିକ ମହିଳା ବିଧାୟକ ଭାରତୀୟ ଜନତା ପାର୍ଟିରେ। ବିଲ୍ ଆଣିଲେ ସେମାନେ ନିର୍ଦ୍ଦିଷ୍ଟ ସୀମା ତାଙ୍କର ନିର୍ଦ୍ଧାରିତ ହେଇଯିବ। ସେ ଯଦି ଏଇ କଥା କହିବେ ଯେ ମଦ ଛାଡ଼ି ଦେଉନାହାନ୍ତି ଲୋକ, ଆମେ ମଦ ବିକିବା, ତା ଅର୍ଥ କ'ଣ? ଆମେ ଲୋକ ମଦ ଛାଡ଼ି ଦିଅନ୍ତୁ ହେଉଛି କି? ସେମିତି ଟିକେଟ୍ ଅଧିକ କାହିଁକି ଦିଆହେଉନି ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ବି ଯେତେ ଦଳ ଅଛନ୍ତି ସବୁଠୁ ଅଧିକ ମହିଳା ବିଧାୟକ, ଅଧିକ ମହିଳା ସାଂସଦ, ଅଧିକ ମହିଳା ମନ୍ତ୍ରୀ ଭାରତୀୟ ଜନତା ପାର୍ଟି, ଅନ୍ୟ କୌଣସି ଦଳ।
ବିଜୁ ଜନତା ଦଳ କହୁଛି ଆମେ ତ ସଂସଦରେ ଦେଲୁ 33% ମହିଳାମାନଙ୍କୁ ଟିକେଟ ଦେଲୁ, ଭାରତୀୟ ଜନତା ପାର୍ଟି ତ ଦେଇନାହିଁ।
ଏବେ ପ୍ରଥମ କଥା ହେଉଛି, ଯେଉଁ ବିଜୁ ଜନତା ଦଳ ନାମରେ ଗୋଟେ ପାର୍ଟି ଅଛି, ସେ ପାର୍ଟି ସେ କେତେ ପରସେଣ୍ଟ ଦେଇଛି ତା ହିସାବ ମୁଁ କରିନି, କିନ୍ତୁ ସେ ପାର୍ଟିର ଆଜି କିଛି ଅସ୍ତିତ୍ୱ ନାହିଁ। ସେମାନେ ଏ କଥା କହିବାର କିଛି ପଏଣ୍ଟ ନାହିଁ। ସେ ପାର୍ଟି ଆଜି ତାଙ୍କର ଗୋଟେ ବି ଲୋକସଭାରେ ନାହିଁ, କିନ୍ତୁ ଚିଠି ଲେଖିଲେ ସବୁ ଯେ ବିଲ୍କୁ ବିରୋଧ କର। ବିଲ୍ ତ ହେଇଗଲେ ସମସ୍ତେ ଦେବାକୁ ବାଧ୍ୟ, ସେ କାହିଁ ତାକୁ ବିରୋଧ କରୁଛନ୍ତି?
ଏହାକୁ ଲୋକ ଗ୍ରହଣ କରିବେ କି? କେମିତି ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ?
ଲୋକ ଗ୍ରହଣ କରୁଛନ୍ତି ବୋଲି ଗୋଟେ ଦିନ ନୋଟିସରେ ହଜାର ହଜାର ଲୋକ ହେଉଛନ୍ତି ସବୁ ଜାଗାରେ। ଏବେ ଯେଉଁ ଗୋଟେ ରାଲି ହେଲା, ସବୁ ଜିଲ୍ଲାରେ 2000 3-3 ହଜାର ଲୋକ ହେଲେ, ଆମେ ବି କରିଥିଲୁ। ସୁତରାଂ ଆକୁ ଲୋକ ଗ୍ରହଣ କରୁଛନ୍ତି ବୋଲି ଲୋକ ଆସୁଛନ୍ତି। ବିଶେଷ କରି 50% ମହିଳା ନିଜର ଆତ୍ମସମ୍ମାନ ହାନି ହେଇଛି ବୋଲି ଅନୁଭବ କରୁଛନ୍ତି, ତାଙ୍କ ସହିତ ଚିଟିଂ କରାଯାଇ ଆସୁଛି ବର୍ଷ ବର୍ଷ ବୋଲି ଅନୁଭବ କରୁଛନ୍ତି। ତେଣୁ ସେମାନେ ଆକ୍ରୋଶରେ ଆସିଗଲେଣି। ଆମେ ତାଙ୍କ ପାଖରେ ପହଞ୍ଚି ଖାଲି ବାରୁଦ ଅଛି ନିଆଁ ଲଗାଇବା କଥା।